99,000 ଟଙ୍କାରେ ଆପଣ ନେଇଯିବେ। ପେପର ଅପଡେଟ୍ 30 ପର୍ଯ୍ୟନ୍ତ ଅପଡେଟ୍ ଅଛି। ଫାଷ୍ଟ ଓନର ଗାଡି ପାଇବେ।
35,000 ଟଙ୍କାରେ।
35,000 ଓମିନି, ଅଲ୍ ଓଡ଼ିଶା ଫାଇନାନ୍ସ ଆପଣ ମାନଙ୍କୁ ଫାସିଲିଟି ରହିବ। ନମ୍ବର ଭଲ ପାଇବେ, 2666। ପ୍ରାଇସ୍ ରହିବ ଆପଣଙ୍କୁ 1,20,000, ଡିସକାଉଣ୍ଟ ହେଇ ଆପଣଙ୍କୁ ଡିଜେଲ ମଡେଲ।
ଗାଡି ଦରକାର, 7 ସିଟର, ବଡ ଫ୍ୟାମିଲି ଅଛି ତ ଆରାମସେ ନେଇକି ଯିବେ। କିନ୍ତୁ ଗୋଟେ ଅଲ୍ଟୋ ପ୍ରାଇସ୍ କହିବାକୁ ଗଲେ ଗୋଟେ ବୁଲେଟ ପ୍ରାଇସ୍ ଆପଣ ଆଉ ଗୋଟେ ଅଲ୍ଟୋ K10।
Bullet K10।
ଭାଇ।
K10 ଭାଇ, 20,000 ଟଙ୍କା ମିନିମମ୍ ଡାଉନ ପେମେଣ୍ଟ ଦେଲେ ନେଇକି ଯାଇପାରିବେ।
ମାନେ ଯଦି ଆପଣ ଅଣ୍ଡର 2 ଲକ୍ଷ ଭିତରେ ଯଦି ଗୋଟେ ଓଡି ନମ୍ବର ଗାଡି ଚାହୁଁଥିବେ, ସେ ବି ପୁଣି ଟିକେ ପ୍ରିମିୟମ ହେଇଥିବା ଗାଡି, ତ ଆପଣ ମାନେ ଆରାମସେ ନେଇକି ଯାଇପାରିବେ।
ଆପଣ ଆଣ୍ଡ୍ରଏଡ, ବ୍ୟାକ୍ କ୍ୟାମେରା ସବୁ ଫିଚର ଲୋଡ ଅଛି। ଫାଷ୍ଟ ଓନର ବି ଗାଡି ଅଛି। ଆପଣଙ୍କୁ ଦେଇଦେବି 2,90,000।
ସିବିଲ ଭଲ ଅଛି ଯଦି ଆପଣ ମାନେ ଚାହୁଁଛନ୍ତି କମ ଡାଉନ ପେମେଣ୍ଟ ଦେଇକି ଗୋଟେ ଗାଡି ନବାକୁ, ମାତ୍ର 20,000 ଟଙ୍କାରେ ବି ଅଲ୍ଟୋ ଗାଡି ଆପଣ ମାନେ ନେଇକି ଯିବେ।
1,25,000ରେ ସେଡେନ କାର, ଏସି, ମ୍ୟୁଜିକ ସହିତ ପୁରା ଦମଦାର ଗାଡି ପାଇବେ। ଆଉ ଗୋଟେ
ମାନେ ଯଦି 50,000 ଟଙ୍କା ଅଛି, 19-20ର ଗାଡି ନବାକୁ ଚାହୁଁଛନ୍ତି ତ ଆରାମସେ ନେବେ।
ଓମିନି ଆଉ ଗାଡିଟି ବଢିଆ କଣ୍ଡିସନରେ ଅଛି। 2017 ଗାଡି ଅଛି।
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଛି ଆମର ସ୍ମାର୍ଟ ସିଟି ଅଟୋ ଡିଲରେ। ଆଉ ସ୍ମାର୍ଟ ସିଟି ଅଟୋ ଡିଲରେ ଆଜି ଆପଣମାନେ ଦେଖିବେ, ସବୁଦିନ ଭଳି ଆଜି ମଧ୍ୟ କମ ପ୍ରାଇସରେ ସବୁବେଳେ ଗାଡି ଦେଖିବେ। ଆଉ କଣ୍ଡିସନ ବି, କଣ୍ଡିସନ ୱାଇଜ କହିବାକୁ ଗଲେ ମାନେ ଜବରଦସ୍ତ କଣ୍ଡିସନର ଗାଡି। ଆଉ ଆପଣମାନଙ୍କର ମନପସନ୍ଦର କଲେକ୍ସନ ସବୁ ଦେଖିବେ। ତ ସବୁ ଡିଟେଲ ଦେବା ପାଇଁ ବୋଲି ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। Welcome ଭାଇ, ନମସ୍କାର।
ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଭାଇ ଭଲ ଅଛନ୍ତି?
ଭଲ ଅଛି, ଭଗବାନ ଦୟାରୁ ସେମିତି ସବୁ ଭଲ ଅଛି।
ଆଜ୍ଞା, ଆଉ କଣ କେମିତି କଲେକ୍ସନ ସବୁ ରଖିଛନ୍ତି ଆଜି?
କଲେକ୍ସନ ଆଜି ବହୁତ ସାରା ଆସିଯାଇଛି, ଗାଡି କଲେକ୍ସନ ଆସିଯାଇଛି। ଯେମିତି ଆପଣ ଲକ୍ଷେ ଟଙ୍କାରୁ ଆମ ପାଖରେ ଯେମିତି ଜାଣି ସବୁବେଳେ କୋଉଠି ନ ମିଳିଲେ ସ୍ମାର୍ଟ ସିଟି ଅଟୋ ଆସିବ, ପ୍ରଭୁ ଭାଇ ପାଖକୁ ଆସିବ, ମାନେ ମୋ ପାଖକୁ ଆସିବ, ଗାଡି ଖଣ୍ଡେ ନେଇକି ଯିବ। ଆଉ ଫାଇନାନ୍ସ ମଧ୍ୟ ଫାସିଲିଟି ଆମେ ରଖିଛୁ। ଯେମିତି 1.5ରୁ 1.5 ଲକ୍ଷ ବଜେଟରେ ଯଦି ନଉଛନ୍ତି, ମିନିମମ୍ ଫାଇନାନ୍ସ ହେଇଯାଉଛି। ଟଙ୍କା 20,000 ଟଙ୍କା ଆଣିକି ଆସିବେ, ତା ଦେହରେ ପୁଣି ଫାଇନାନ୍ସ ହେଇଯାଉଛି, ଫାସିଲିଟି ରହୁଛି। ଆଉ ତେଣୁକରି ଆପଣ ମାନେ ଯଦି ଅଲ୍ ଓଡ଼ିଶା, ଓଡ଼ିଶା ଭିତରେ କଣ ଅନୁକୋଣ, ଯେମିତି ଆପଣ ସେପଟେ ଗଲେ ବାରିପଦା, ମୟୂରଭଞ୍ଜ, ଯେପଟେ ଲାଇନ ରହିଲା, ଏପଟେ ଫୁଲବାଣୀ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଯେତେ ଲୋକେସନ ରହିଲା, ସବୁ ରୁରାଲ ଡିଷ୍ଟ୍ରିକ୍ଟ ଗୁଡ଼ା ସବୁଆଡେ ଫାଇନାନ୍ସ ହେଇଯାଉ। ସମ୍ବଲପୁର, ବରଗଡ଼, ସବୁ ଏରିଆରୁ ଖାଲି ଆଧାର ଆଉ ପ୍ୟାନ୍ ଆଉ ଇଲେକ୍ଟ୍ରିକ ବିଲ୍ ଆଉ ବ୍ୟାଙ୍କ ଷ୍ଟେଟ୍ 6 ମାସର। ଆଉ ଯୋଉମାନେ ଜବ୍ କରୁଛନ୍ତି, ସାଲାରୀ ସ୍ଲିପ୍ ମଧ୍ୟ ଆଣିକି ଆସିବେ 3 ମାସର। ଆଣିକି ଆସିଲେ ଫାଇନାନ୍ସ ଇଜିଲି ହବ। ଡକୁମେଣ୍ଟ, ଗୋଟେ ଗାଡି ଯଦି ଚଏସ୍ ଲାଗୁଛି, ଡକୁମେଣ୍ଟ ଦେଇ ବୁକିଂ କରିବେ। ଆପଣଙ୍କୁ ମିନିମମ୍ ଗୋଟେ 8 ଡେଜ୍ ର ଟାଇମ ଦଉଛୁ। ତା ଭିତରେ ଆମେ ଅଲମୋଷ୍ଟ ଚେଷ୍ଟା କରିବୁ ଆମେ କରିକି ହ୍ୟାଣ୍ଡ ଓଭର ଦବା ପାଇଁ, ଗାଡି ଡେଲିଭରି ଦବା ପାଇଁ ଆମେ ଚେଷ୍ଟା କରିବୁ କଷ୍ଟମର ମାନଙ୍କୁ।
କରିବା, ନାଇଁ କି? ଠିକ ଅଛି।
ଆଜ୍ଞା।
ଆଉ ଯଦି ଭାଇ କହିବେ, ଲୋକେସନ ଟା ଟିକେ କହିଦେବା, କେମିତି କଣ ଆସିବେ?
ଆମର ଯଦି ଲୋକେସନ ଆପଣ ଆସୁଛନ୍ତି, ଗୁଗୁଲ ମ୍ୟାପରେ ବି ସର୍ଚ୍ଚ କରିଦେବେ ସ୍ମାର୍ଟ ସିଟି ଅଟୋ ଡିଲ୍, ଆରାମସେ ଆସିଯାଉଛି। ନହେଲେ ନାହିଁ, ଯଦି କଟକ ପଟୁ ଆସୁଛନ୍ତି, କୁଆଖାଇ ବ୍ରିଜ ପରେ ପରେ ହାଇଟେକ୍ ଯୋଉଟା ମେଡିକାଲ, ଯୋଉଟା ବସ୍ ଷ୍ଟପ୍ ଅଛି, ସେଇ ପାଖକୁ ଆସିଲେ ଆମେ ଆରାମସେ ସୋରୁମ ଲୋକେସନ ପାଇଯିବେ। ଆଉ ଗାଡି ତ ବହୁତ ବହୁତ ଭଲ କଲେକ୍ସନ ଆସିଯାଇଛି। ଆଉ ବି ଲିଫ୍ଟିଂ ଚାଲିଛି ଗାଡି ଗୁଡା, ଯାହା ସବୁ ଲାଇନ ଅପ୍ ଅଛି ମୁଁ ସବୁ କହିଦେବି ଭିଡିଓରେ, କ୍ୟାଟଲଗ ବି ଅପଡେଟ୍ କରିଦେବି, ଆପଣମାନେ ଭିଜିଟ କରିକି ଦେଖି ନେଇ ପାରିବେ।
ପାରିବେ ନାଇଁ କି?
ଆଉ ଠିକ ଅଛି, ଆଜି 20 ଫ୍ଲାସ୍ ରହୁଛି।
ନମ୍ବର ତ flash ହଉଛି।
20,000 ଟଙ୍କା ମିନିମମ୍ ଯଦି ଡାଉନ ପେମେଣ୍ଟ ରୁ ଷ୍ଟାର୍ଟ ରହୁଛି, ଲକ୍ଷେ ପର୍ଯ୍ୟନ୍ତ ଡାଉନ ପେମେଣ୍ଟ ଅଛି।
ଭାଇ, ଯଦି ଆମେ କହିବା ଆଜି ଆମେ ମାନେ ଗୋଟେ କମର୍ସିଆଲି ମାନେ ଫାଷ୍ଟ ଇନକମ ମାନେ ଗାଡି ଦବା।
ଦବା।
ଦବା ତ?
ଇନକମ କରିବା। 34 ଭଳିଆ ମାଇଲେଜ ରହିବ ଆପଣଙ୍କୁ, ସିଏନଜି ପେଟ୍ରୋଲ ପାଇବେ। 2022 ର ଗାଡି, ଫାଷ୍ଟ ଓନର ଗାଡି ପାଇବେ। ଆପଣ ଲକ୍ଷେ ଲକ୍ଷେ 20 ଭଳିଆ ଡାଉନ ପେମେଣ୍ଟ ଯଦି ଦଉଛନ୍ତି, ତାହେଲେ 4ରୁ 5 ବର୍ଷ ପର୍ଯ୍ୟନ୍ତ ଫଣ୍ଡିଂ କରେଇଦେବି ଆରାମସେ। ଆଉ ପେଟ୍ରୋଲ ପ୍ଲସ୍ ସିଏନଜି ମାର୍କେଟରେ ମିଳିବ ନାହିଁ। ଯାହା ଆସିଛି ଗୋଟେ ଟପ୍ ମଡେଲ ମାନେ ଗାଡି ଅଛି, ଆପଣ 51,000 କିଲୋମିଟର ଆରାଉଣ୍ଡ ରନିଂ ପାଇବେ। ଆଉ ଫାଷ୍ଟ ଓନର ବି ଗାଡି ଅଛି। ପ୍ରାଇସ୍ ପୁରା ଧମାକା ଦବା ଆପଣଙ୍କୁ ଫାଇନାଲ। ଏ ଗାଡି ଉପରେ କୌଣସି ବାର୍ଗେନ ନାହିଁ। ଆପଣଙ୍କର ପାଇଁ ହବ ଫାଇନାଲ, ଆପଣଙ୍କୁ ଆସିବ 5,90,000।
ପୁରା ଫାଇନାଲ।
5 ଲକ୍ଷ 90ରେ 22ର ଗାଡି ଆଉ ଫାଷ୍ଟ ଓନର। ଆଉ ଗାଡିର ପ୍ରାଇସ୍ କେମିତି ଅଛି ମତେ କୁହନ୍ତୁ, ସିଏନଜି।
ସିଏନଜି ନାଇଁ କି?
ପେଟ୍ରୋଲ 16 17, 17 18 ଭଳିଆ ରହିବ। ଆଉ ଏଥିରେ ରହିବ ଆପଣଙ୍କୁ 34 ଭଳିଆ ମାଇଲେଜ ରହିବ।
ମାଇଲେଜ ରହିବ ନାଇଁ କି?
ଆଜ୍ଞା।
ତ ପୁଣି ଆମେ
ଆଉ ଗୋଟେ ପ୍ରିମିୟମ ଗାଡି ଦେଖିବା। ଗାଡି ରିସେଣ୍ଟଲି ଆସିଛି, ସ୍କୋଡା ଫାବିଆ, 2013ର ଗାଡି ଅଛି। ଭଲ ନମ୍ବର ପାଇବେ, 6022। ଆପଣ ଗାଡି ଏତେ ଚଲେଇବେ, ସ୍ମୁଥନେସ୍ ଅଛି ଗାଡି। ସସ୍ପେନସନ ଠାରୁ ଆରମ୍ଭ କରି clutch, suspension, gear, engine overall ବହୁତ ବଢିଆ ଅଛି। ଗାଡି ଜମା 1,20,000 କିଲୋମିଟର ପାଖାପାଖି ଆରାମ ଚାଲିଛି। ଆପଣ ଜାଣିଛନ୍ତି, ସ୍କୋଡାର ଯୋଉମାନେ ପ୍ରିମିୟମ ଲୋକ ୟୁଜ କରନ୍ତି ଆଉ ସେମିତି ବି ମେଣ୍ଟେନ କରନ୍ତି। ଗାଡି ବଢିଆ ଅଛି। ଆପଣଙ୍କୁ ଦେଇଦେବି ଆପଣଙ୍କୁ 1,90,000ରେ।
ଲକ୍ଷେ
ତାପରେ ବି ନେଗୋସିଏସନ ପ୍ରାଇସ୍ ହାଲକା ଫୁଲକା ହବ।
ହବ।
ଆସିଲା ପରେ।
ମାନେ ଫାଇନାନ୍ସ ତ ହବନି?
ନାଇଁ, ଆ ପରେ ଦେଖିବା, ମୁଁ ବ୍ୟାଙ୍କ ବାଲା ସହିତ କଥା ହେବି। ଯଦି ଚେଷ୍ଟା କରିବି ଆପଣ କରିବା ପାଇଁ, ଯଦି ନ ହେଇପାରିବ। 2013 ଅଛି, ଡିଜେଲ ଆଉ କମ ବଜେଟ, ଅଣ୍ଡର 2 ଲାଖ ରେ ସ୍କୋଡା ଭଳିଆ ଫାବିଆ ଆଉ ସ୍କୋଡାର ଫାଷ୍ଟ ଗାଡି, ଲଞ୍ଚିଂ ଗାଡି, ପ୍ରିମିୟମ ଗାଡି ଆଉ ନେଇକି ଯାଇପାରିବେ 1,90,000। ଆସିଲା ପରେ ନେଗୋସିଏସନ ପୁଣି ପ୍ରାଇସ୍ ରହିବ ଆପଣମାନଙ୍କ ପାଇଁ।
ରହିବ, ନାଇଁ କି?
ଆଜ୍ଞା।
ମାନେ ଯଦି ଆପଣ ଅଣ୍ଡର 2 ଲକ୍ଷ ଭିତରେ ଯଦି ଗୋଟେ ଓଡି ନମ୍ବର ଗାଡି ଚାହୁଁଥିବେ, ସେ ବି ପୁଣି ଟିକେ ପ୍ରିମିୟମ ହେଇଥିବା ଗାଡି, ତ ଆପଣମାନେ ଆରାମସେ ନେଇକି ଯାଇପାରିବେ। ତ ପୁଣି ଗାଡି ଦେଖିବା, ଡଷ୍ଟର।
ଆଉ ଗୋଟେ ରହିଲା ବଢିଆ କଲର ଅଛି, ଚକୋଲେଟ କଲର ରେ ଗାଡି ଅଛି, ଚକୋଲେଟ ଭଳିଆ ବି ଅଛି। 2014ର ଗାଡି ଅଛି। ଗାଡି ସେକେଣ୍ଡ ଓନର ରହିବ। ଆପଣଙ୍କୁ 75,000 ଆରାଉଣ୍ଡ ଭିତରେ ଚାଲିଛି। ଗାଡି କଣ୍ଡିସନ ଭଲ ଅଛି। 8 PS ଟା ଆର ଗୋଟେ ଆସେ, 110 ଆସେ 8 PS ରେ। 8 PS ଟା ଆକ୍ଚୁଆଲି ମେଣ୍ଟେନାନ୍ସ କମ ରୁହେ। ଆଉ ମାଇଲେଜ ଆପଣଙ୍କୁ 18ରୁ 20 ଭଳିଆ କଭର ରହିବ। ଆପଣଙ୍କୁ ପ୍ରାଇସ୍ ରହିଛି 3 ଲକ୍ଷ 20, ଆସିଲା ପରେ ନେଗୋସିଏସନ ହେଇଯିବ। ଲକ୍ଷେ ଲକ୍ଷେ 20 ଭଳିଆ ଡାଉନ ପେମେଣ୍ଟ ଦେଲେ ଆପଣଙ୍କୁ ମାସକୁ 4ରୁ 5 ହଜାର ଭିତରେ EMI ଆପଣଙ୍କୁ କରେଇଦେବି, ଯେ ଲକ୍ଷେ ଟଙ୍କା ଦଉଛନ୍ତି।
ଦଉଛନ୍ତି, ନାଇଁ କି?
ଆଜ୍ଞା।
ମାନେ ଯଦି ଆପଣ ମାନେ ଚାହୁଁଛନ୍ତି ଗୋଟେ କମ ଡାଉନ ପେମେଣ୍ଟ, କମ EMI ଦେଇକି ଗୋଟେ ଗାଡି ନବା ପାଇଁ, ତ ଡଷ୍ଟର ଗାଡି ମାତ୍ର 4-5 ହଜାର ଟଙ୍କା EMI ରେ ନେଇକି ଯାଇପାରିବେ ଗୋଟେ ଡଷ୍ଟର।
5,000 ଟଙ୍କା ମିନିମମ୍ ରହିବ EMI। ଆଉ 2-3 ବର୍ଷ ଲୋନ ହେଇଯିବ, ଫଣ୍ଡିଂ ହେଇଯିବ। ଆଉ ଗୋଟେ ଦେଖିବେ ସେଡନ କ୍ଲାସ ଗାଡି, ବହୁତ ଭାଇମାନଙ୍କର ଡିମାଣ୍ଡ। ଏ ଗାଡି ବେସିକାଲି ଯାଏ ଆମର ଜାଣିଛନ୍ତି ଫୁଲବାଣୀ ଆଉ ଗଜପତି ଏପଟ ଏରିଆକୁ ଯିବ ଗାଡି। ବଢିଆ ଗାଡି, ପ୍ରିମିୟମ ଗାଡି ଅଛି। ଡିକି ସ୍ପେସେସ୍ ଭଲ ଅଛି। ଆଉ କଣ୍ଡିସନ ଗୁଡ କଣ୍ଡିସନରେ ଅଛି। 30 ପର୍ଯ୍ୟନ୍ତ ପେପର ଅପଡେଟ ଅଛି। ଆପଣଙ୍କ ପାଇଁ ପୁରା ଫାଇନାଲ ରୁ ଫାଇନାଲ ରହିବ 1,25,000 ଟଙ୍କା ଦେବେ। 1,25,000, ସେଡନ କାର, ଏସି, ମ୍ୟୁଜିକ ସହିତ ପୁରା ଦମଦାର ଗାଡି ପାଇବେ ଆପଣ ମାନେ।
ଦମଦାର ଗାଡି ପାଇବେ। ଦମଦାର କଣ୍ଡିସନ ରେ ଆପଣ ମାନେ ଦମଦାର ପ୍ରାଇସ୍ ସହିତ ପୁଣି ଗାଡି ନେଇକି ଯିବେ। ତ ପୁଣି ଦେଖିବା ଆଉ ଗୋଟେ ସୁଇଫ୍ଟ।
ସୁଇଫ୍ଟ ଗୋଟେ ଆସିଯାଇଛି, 2016 ଅକ୍ଟୋବର ଗାଡି ଅଛି। ଗାଡି ସେଇ 73,000 କିଲୋମିଟର ଚାଲିଛି। ଆଣ୍ଡ୍ରଏଡ, ବ୍ୟାକ୍ କ୍ୟାମେରା ସବୁ ଲାଗି ଯାଇଛି। ଗାଡି ୱାସିଂ ପଲିସ କରି ଗୋଟେ 10,000 ସର୍ଭିସ ଆପଣଙ୍କୁ ଗୋଟେ ଫ୍ରି ଅଫ କଷ୍ଟରେ ଦିଆଯିବ। ଆପଣଙ୍କୁ ଗାଡି ପ୍ରାଇସ୍ ରହିବ ଆପଣଙ୍କୁ ଫାଇନାଲ ଟୁ ଫାଇନାଲ 3 ଲକ୍ଷ 60 ଦେବେ। 60,000 ଟଙ୍କା ଡାଉନ ପେମେଣ୍ଟ ରହିବ। ମାସକୁ 6ରୁ 7 ହଜାର ଭଳିଆ EMI ଆସିବ।
EMI ଆସିବ।
ଆଜ୍ଞା, ସୁଇଫ୍ଟ ଗାଡି ମାଇଲେଜ ରହିବ 23ରୁ 24 ଭଳିଆ ଆପଣଙ୍କୁ କଭର କରିଦବ। ଆଜ୍ଞା।
ମାନେ ଯଦି ଡିଜେଲ ଦରକାର ଥିଲା, ପ୍ରାଇସ୍ କମ ରେ ଦରକାର ଥିଲା, ଡାଉନ ପେମେଣ୍ଟ କମ ଦବାକୁ ଚାହୁଁଥିଲେ, ମାନେ ସବୁ
କିନ୍ତୁ ଗୋଟିଏ ଜାଗାକୁ ଆସିବ, smart city auto deal.
Smart city.
ସବୁ ପ୍ରକାର ଫ୍ୟାସିଲିଟି ପାଇବେ। ଆଉ ଗୋଟେ ଦେଖିବା, 8 ସିଟର ଗାଡି ଅଛି। ଆଉ ଓମିନି, ଆଉ ଗାଡିଟି ବଢିଆ କଣ୍ଡିସନରେ ଅଛି। 2017 ଗାଡି ଅଛି। ଇଏ ବି ସେଇ ସେକେଣ୍ଡ ଓନରରେ ଗାଡି ରହିବ। ଆଉ ପ୍ରାଇସ୍ ରହିବ ଆପଣଙ୍କୁ ଫାଇନାଲ ଟୁ ଫାଇନାଲ 1,85,000।
କଣ ଲକ୍ଷେ?
ମାତ୍ର 35,000 ଟଙ୍କା ଡାଉନ ପେମେଣ୍ଟ।
35,000 ଟଙ୍କା?
35,000 ଓମିନି, ଅଲ୍ ଓଡିଶା ଫାଇନାନ୍ସ ଆପଣ ମାନଙ୍କୁ ଫ୍ୟାସିଲିଟି ରହିବ। ଆପଣଙ୍କୁ ମାସକୁ 5,000 ଟଙ୍କା ଭଳିଆ EMI ଆସିବ। ଆଉ ବାକି ରହିଲା ସ୍କୁଲରେ ଆପଣ ଛୋଟ ପିଲାମାନଙ୍କୁ ଲଗେଇକି ଇନକମ କରିବେ। ଇକୋ ଅଛି, ଓମିନି ଅଛି, ସ୍ମାର୍ଟ ସିଟି ଅଟୋ 17 ଗାଡି 1,85,000 ପୁରା ଫାଇନାଲ ରହିବ।
ଫାଇନାଲ।
ତା ଦେହରେ ପୁଣି ପେପର ୱାର୍କ ପୁରା ଅପଡେଟ ପୁରା କରିକି ଦିଆଯିବ।
କରିକି ଦିଆ। ମାନେ ଯଦି ଅଣ୍ଡର 2 ଲକ୍ଷ ଭିତରେ ଯଦି ଆପଣ ମାନେ ଖୋଜୁଥିଲେ ଓମିନି ଗାଡି, ତ ଫାଇନାନ୍ସ ବି ମାତ୍ର 35,000।
35,000 ଟଙ୍କା, ଯାହା କୁହାହଉଛି ସେଇ ପ୍ରାଇସ ରେ ହିଁ ଦିଆଯିବ। ଆଉ ଡିପି ବି ସେଇଆ।
ସେଇଆ ରହିବ।
ଆଉ ଗୋଟେ ରହିଯାଇଛି କମର୍ସିଆଲ ପ୍ରପୋଜାଲ, ଓଲା ଉବେର ଭାଇମାନଙ୍କ ପାଇଁ ଆସିଗଲାଣି। ଆପଣ ମାନେ ବିଜନେସ ପ୍ରପୋଜାଲ ପାଇଁ ଗାଡି ବହୁତ ସାରା ଅଛି ଆମ ପାଖରେ। ଆପଣ ଦେଖିବେ, କମର୍ସିଆଲରେ ଅଛି, ପେପର ଅପଡେଟ ଅଛି। ଆପଣଙ୍କୁ ମାତ୍ର ଦେଇଦେବି 4,20,000। ଆସିଲା ପରେ ନେଗୋସିଏସନ ରହିଛି। 80ରୁ ଲକ୍ଷେ ଟଙ୍କା ମିନିମମ୍ ଯଦି ଡାଉନ ପେମେଣ୍ଟ ଦଉଛନ୍ତି, ଗାଡିଟି ଆପଣ ମାନଙ୍କର ନିଜର କରିକି ନେଇକି ଯାଇପାରିବେ ଗାଡିଟି।
ଯାଇପାରିବେ, ନାଇଁ କି?
ଡିଜେଲ, ମାଇଲେଜ 23-24 ରହିବ। ଆଉ କଣ୍ଡିସନ ବହୁତ ବଢିଆ ରହିବ।
ମାନେ ଯଦି ଇନକମ ପାଇଁ ଯଦି 80-90 ହଜାର ଟଙ୍କା ପାଖରେ ଅଛି, ତାହେଲେ ଆରାମସେ ଗୋଟେ ଗାଡି ନେଇକି ଯିବେ, income କରିବେ।
Ola ବାସ୍, ବଢିଆ। ଡ୍ରାଇଭର ଭାଇ ମାନଙ୍କ ପାଇଁ ଗାଡି ପୁରା ମସ୍ତ ଅଛି। ଆପଣ ଆସି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ ନିଅନ୍ତୁ, ତାପରେ ଜାଣିପାରିବେ ଗାଡିର କଣ୍ଡିସନ କଣ ରହୁଛି। ଆଉ ଗୋଟେ ରହିଯାଇଛି ଆଜ୍ଞା, 7 ସିଟର ରିସେଣ୍ଟଲି ଆସିଛି ଆମର କ୍ୱାଣ୍ଟୋ।
7 ସିଟର।
ଯେ ମହିନ୍ଦ୍ରାର ଗାଡି ଅଛି ଆଉ କଣ୍ଡିସନ ବହୁତ ବଢିଆ ଅଛି। ପ୍ରାଇସ୍ ବି ଭଲ ଦବା। କଣ୍ଡିସନ ଭଲ ଦେଲେ ପ୍ରାଇସ୍ ଟିକେ କଷ୍ଟମର ମାନଙ୍କ ପାଇଁ କମ ନହେଲେ କେମିତି ଭଲ ଲାଗିବ? ଆପଣ ମାନଙ୍କ ପାଇଁ ଦେଖନ୍ତୁ, 7 ସିଟର ରେ ଗାଡି ଅଛି। ଯୋଉମାନଙ୍କ 7 ସିଟର ଫ୍ୟାମିଲି ଅଛି, ଆପଣ ମାନେ ଆରାମସେ ନେଇକି ଯାଇପାରିବେ। ପ୍ରାଇସ୍ ରହିବ 2 ଲକ୍ଷ 70। 2017ର।
17 ଗାଡି।
2 ଲକ୍ଷ 70 ହେବ, 2017ର। ଆଉ କଣ୍ଡିସନ ବହୁତ ବଢିଆ ଅଛି, ଆପଣ ଚଲେଇକି ଦେଖନ୍ତୁ। ତାପରେ କିନ୍ତୁ ଏହା ଫାଇନାନ୍ସ ହେଇପାରିବନି, ଯେହେତୁ କମ୍ପାନୀଟା ଆଉଟଡେଟ୍ ମଡେଲ କରିଦେଇଛି। ଫାଇନାନ୍ସ ହେଇପାରିବନି। ଆସିଲା ପରେ ଟିକେ କ୍ୟାସରେ ଟିକେ ଭଲ ଡିସକାଉଣ୍ଟ କଷ୍ଟମର ମାନଙ୍କୁ କରିକି ଦିଆଯିବ। ମହିନ୍ଦ୍ରାର କ୍ୱାଣ୍ଟୋ 2017ର, ଆପଣ ନେଇପାରିବେ। 72ରୁ 75 ହଜାର ଭିତରେ ଆରାଉଣ୍ଡ ଗାଡି ରନିଂ ଅଛି ଗାଡି।
ଆଜ୍ଞା, ମାନେ ଯଦି ଆପଣ ମାନେ ଚାହୁଁଥିବେ କି ନା ଭାଇ, ଆମକୁ ଗୋଟେ ମାନେ ଗାଡି ଦରକାର, 7 ସିଟର, ବଡ ଫ୍ୟାମିଲି ଅଛି, ତ ଆରାମସେ ନେଇକି ଯିବେ। କିନ୍ତୁ ଗୋଟେ ଅଲ୍ଟୋ ପ୍ରାଇସ୍ କହିବାକୁ ଗଲେ ଗୋଟେ ବୁଲେଟ ପ୍ରାଇସ୍।
ବୁଲେଟ ପ୍ରାଇସ୍ ରେ ଆପଣ ଜାଣିଛନ୍ତି ଯାହା ପ୍ରାଇସ୍ ଏବେ ଚାଲିଛି ଆଜ୍ଞା। ଶ୍ରାବଣ ମାସ ଆସିଲାଣି, ଭକ୍ତମାନେ ଗଡୁଛନ୍ତି, ତେଣୁକରି ଆମେ ବି ଦବା।
ଦବା,
ଗାଡି ଦବା, ବର୍ଷା ଖରାରୁ ମୁକ୍ତି ପାଇବେ।
ପାଇବେ।
ଆପଣ ମାନଙ୍କ ପାଇଁ ଆସିଯାଇଛି ଆଉ ଗୋଟେ 11 ଗାଡି, ଫାଷ୍ଟ ଓନର ପାଇବେ। ଦେଖନ୍ତୁ, ନମ୍ବରଟି ବଢିଆ, କିନ୍ତୁ ମୋବାଇଲ ନମ୍ବର ଷ୍ଟାର୍ଟ ଅଛି 9889। ଗୋଟେ ଭଲ ନମ୍ବର ପାଇବେ। ଫାଷ୍ଟ ଓନର ଗାଡି ପାଇବେ। ଏସି, ମ୍ୟୁଜିକ ଓଭରଅଲ ବହୁତ ବଢିଆ ଅଛି। ଆପଣ ଟିକେ ଇଣ୍ଟେରିୟର କଣ୍ଡିସନ ଦେଖି ଦିଅନ୍ତୁ। ପାୱାର ୱିଣ୍ଡୋ ଠାରୁ ଚାରିଟାକ ପାଇବେ, ମ୍ୟୁଜିକ ପାଇବେ, ଏୟାର ବ୍ୟାଗ ମଧ୍ୟ ପାଇବେ ଏଥିରେ। ଆଉ ବଜେଟ ବି କମ ଅଛି, 1,35,000। ପୁଣି ଆପଣ 5 ବର୍ଷ ଆର ଆର କରି ଚଲିପାରିବେ। ବର୍ତ୍ତମାନ ବର୍ଷ ପର୍ଯ୍ୟନ୍ତ ପେପର ଭ୍ୟାଲିଡିଟି ଅଛି।
ଅଛି।
ଅପଡେଟ ଅଛି। ଆପଣ ପୁଣି ନେଇଯିବେ। ଆଉ 1,35,000, ଆପଣ ଭଡା ବି କରିପାରିବେ। ପେଟ୍ରୋଲ ଗାଡି, ମେଣ୍ଟେନାନ୍ସ ଫ୍ରି ରହିବ, ପର୍ସନାଲ ମଧ୍ୟ ବି ୟୁଜ କରିପାରିବେ ଏ ଗାଡିଟି।
ମାନେ ଆଉ ସ୍କୁଟି କିଣିଆନି।
କାଇଁ କିଣିବ? 1.5 ଲକ୍ଷ, 2 ଲକ୍ଷ କାଇଁ ଦବ? ଆମ ପାଖକୁ ଆସ, କାର ଖଣ୍ଡେ ନେଇକି ଯିବ।
କାର ଖଣ୍ଡେ ନେଇକି
ଆଜ୍ଞା, ଡାଉନ ପେମେଣ୍ଟ 20,000ରୁ ଷ୍ଟାର୍ଟ ରହୁଛି।
20,000।
ଆଜ୍ଞା, ଆଉ ଗୋଟେ ରହିଲା ଡିଜାୟାର ରହିଲା, 2018 ଗାଡି ଅଛି, ଡିଜେଲ। ଯୋଉ ଭାଇମାନଙ୍କ ପାଇଁ ଯେମିତି କହିଲି, ବିଜନେସ ପ୍ରପୋଜାଲ ବହୁତ ସାରା ଗାଡି ଆମ ପାଖରେ ଷ୍ଟକ୍ ଅଛି। ଆପଣ ଦେଇଦେବି 4,40,000, ଆସିଲା ପରେ ନେଗୋସିଏସନ ରହିବ। ସେଇ 70-75 ଭିତରେ ଆରାଉଣ୍ଡ ରନିଂ ଅଛି ଗାଡିଟି। ଆପଣଙ୍କର ଲକ୍ଷେ ଟଙ୍କା, 80,000 ଟଙ୍କା ମିନିମମ୍ ଯଦି ଡାଉନ ପେମେଣ୍ଟ ଦଉଛନ୍ତି, ଏ ଗାଡି ଆପଣ ମାନେ ନେଇକି ଯାଇପାରିବେ।
ପେଟ୍ରୋଲ ନା ଡିଜେଲ ନା?
ଡିଜେଲ ରହିବ ନା, 23-24 ମାଇଲେଜ ରହିବ। ପେଟ୍ରୋଲ ହେଲେ ଆପଣ ପାଖରେ ସିଏନଜି ପେଟ୍ରୋଲ ପାଇବେ।
ମାନେ ପେଟ୍ରୋଲ
କଷ୍ଟମର ଯେମିତି ଚାହିଁବେ, ସବୁ ପ୍ରକାର facility ରହିବ।
ସବୁ ପ୍ରକାର ଫେସିଲିଟି ରହିଛି, ନାଇଁ କି?
ଆଜ୍ଞା।
ତ ପୁଣି ଦେଖିବା ଆଉ ଗୋଟେ ଏକ୍ସେଣ୍ଟ ଦେଖିବା ନା ସରି?
ନାଇଁ, ଏଇଟା ହଉଛି ଗ୍ରାଣ୍ଡ ଆଇଟେନ୍। ଭଲ ମଡେଲଟା ଅଛି, ସ୍ପୋର୍ଟସ ଅପସନାଲ ମଡେଲ ଅଛି, 2014ର ଫାଷ୍ଟ ଓନର ଗାଡି ଅଛି। ଫାଇନାଲ ଆପଣଙ୍କୁ ରହିବ ଏଥିରେ ଡିସକାଉଣ୍ଟ ହେଇ 2.90 ପୁରା ଦେବେ। ଆପଣ ଜାଣିଥିବେ, ଗ୍ରାଣ୍ଡ ଆଇଟେନ୍ ପୁସ୍ ବଟନ ଷ୍ଟାର୍ଟ ସହିତ, ଆପଣ ଆଣ୍ଡ୍ରଏଡ, ବ୍ୟାକ୍ କ୍ୟାମେରା, ସବୁ ଫିଚର ଲୋଡ ଅଛି, ଫାଷ୍ଟ ଓନର ବି ଗାଡି ଅଛି। ଆପଣଙ୍କୁ ଦେଇଦେବି 2,90,000।
ପେଟ୍ରୋଲ?
ଆପଣ ଜାଣିଥିବେ, ପେଟ୍ରୋଲ।
ପେଟ୍ରୋଲ।
1.2 ରହିବ, ଆପଣଙ୍କୁ 17 ଭଳିଆ ମାଇଲେଜ କଭର କରିବ ଆପଣଙ୍କୁ।
ଆଉ ଯଦି କହିବା ଫାଷ୍ଟ ଓନର ତ ଆଉ?
ଫାଷ୍ଟ ଓନର ଗାଡି ଅଛି।
ହେଲେ କେତେ ରନିଂ ଟା କି?
ରନିଂ ହେଇଯାଇଛି 68 ନା 65 ଭିତରେ ହେଇଯାଇଛି।
ରନିଂ ହେଇଛି ଆଉ ନାଇଁ କି?
ଆରି ଭିତରେ ଆଭରେଜ ପେଟ୍ରୋଲ ଗାଡି ବେସିକାଲି ରନିଂ ଆମେ ଇଏ କରୁ।
ମାନେ ଗ୍ରାଣ୍ଡ ଆଇଟେନ୍ ଯଦି ଆପଣ ମାନେ ଚାହୁଁଥିଲେ
ଆପଣ ଦେଖିବେ, ପ୍ଲେନ ଆଇଟେନ୍ ଗୁଡା ବିକୁଛନ୍ତି କେତେ? ଗ୍ରାଣ୍ଡ ଆଇଟେନ୍ 3, 3.5 ତଳୁ ବିକ୍ରି ନାହିଁ।
ନାହିଁ।
ଯେମିତିଆ ମଡେଲ।
କିନ୍ତୁ ଆପଣ ମାନେ 2,90,000, ପୁଣି ଆହୁରି ଡିସକାଉଣ୍ଟ।
ଡିସକାଉଣ୍ଟ ଦେଖିବା, ଯଦି ହେଇପାରିବ କରିବା, କିନ୍ତୁ ଫାଇନାଲ ଅଛି। ଆଉ ଗୋଟେ ଗାଡି ଦେଖିବା ଆପଣ ମାନେ, କୁଇଡି ଆସିଛି। 1000 ସିସିରେ ଗାଡି, ରିସେଣ୍ଟଲି ଆସିଲା ଗାଡିଟି। ଆଉ ଗାଡିଟି 19ର ଗାଡି ଅଛି। ଆପଣ ଉପରେ 50,000 ଯୋଉ ଭାଇମାନଙ୍କ ଡାଉନ ପେମେଣ୍ଟ ଅଛି, ଏ ଗାଡିଟି ଆପଣ ନେଇପାରିବେ। 5 ବର୍ଷ ପର୍ଯ୍ୟନ୍ତ ଲୋନ ହେଇଯିବ। ଗାଡି ବଢିଆ ଅଛି, ଖାଲି ୱାସିଂ ପଲିସ କରାହବ। 48,000 ନା 50,000 ଭିତରେ ଆରାଉଣ୍ଡ ଚାଲିଛି। ଆଉ ଗାଡିଟି ନେଇକି ଯାଇପାରିବେ। ଆପଣଙ୍କୁ 1000 ସିସି, 20 ଭଳିଆ ମାଇଲେଜ। ଯୋଉମାନେ ଜେଣ୍ଟସ ହଉ, ଲେଡିଜ ହଉ, ଏ ଗାଡି ଶିଖିବା ପାଇଁ ବହୁତ ହ୍ୟାଣ୍ଡ ସେଟ୍ କରିବା ପାଇଁ ଗାଡି। ପ୍ରାଇସ୍ ରହିବ 3 ଲକ୍ଷ ଟଙ୍କା, ଆସିଲା ପରେ ନେଗୋସିଏସନ ରହିଯିବ। ଗାଡି ଆସି ଦେଖନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ।
ଡାଉନ ପେମେଣ୍ଟ କେତେ କଣ ଦବା ଭାଇ?
ଡାଉନ ପେମେଣ୍ଟ 50,000 ଟଙ୍କା ଭାଇ ମିନିମମ୍ ଦେଲେ ହେଇଯିବ ଆରାମସେ ଏ ଗାଡି ଉପରେ।
ହେଇଯିବ, ନାଇଁ କି?
ଆଜ୍ଞା। ଆଉ
ମାନେ ଯଦି 50,000 ଟଙ୍କା ଅଛି, 19-20ର ଗାଡି ନବାକୁ ଚାହୁଁଛନ୍ତି, ତ ଆରାମସେ ନେବେ। ମାନେ ହାଚବ୍ୟାକ୍ ନେବେ, କିନ୍ତୁ ମାନେ ଏସୟୁଭି ର ଫିଲ୍ ନେଲା ଭଳିଆ ଗାଡି ଖଣ୍ଡେ ନେଇକି ଯିବେ।
Feel ନେବା। ଆଉ ଗୋଟେ ଆସିଯାଇଛି, ଇକୋ ଗାଡି ଆସିଯାଇଛି। 2018 ନଭେମ୍ବର ଗାଡି ଅଛି। କଣ୍ଡିସନ ବହୁତ ବଢିଆ ଅଛି, ରିସେଣ୍ଟଲି ଆସିଛି। ଯାହା ଛୋଟ ମୋଟ ଅଛି କାମ କରେଇଦେବି। ପ୍ରାଇସ୍ ରହିବ 3,70,000। ଯୋଉ ଭାଇ ମାନେ ସ୍କୁଲରେ ଲଗେଇବା ପାଇଁ ଚାହୁଁଛନ୍ତି, ଏ ଗାଡି ନେଇପାରିବେ। 5 ସିଟର ଏସି, କିନ୍ତୁ ଆପଣ କନଭର୍ସେସନ କରି 7 ସିଟର କରିକି ଚଲେଇ ପାରିବେ।
ଚଲେଇବେ।
କାରଣ ବହୁତ ଭାଇ ମାନେ 7 ସିଟର ଖୋଜନ୍ତି, କିନ୍ତୁ ଏସି ଆସେ ନାହିଁ, ବିନା ଏସି ରେ କେହି ଯିବେନି। ତେଣୁକରି ଆପଣମାନଙ୍କ ପାଇଁ ଏସି ଗାଡିଟି, ଆପଣମାନଙ୍କ ପାଇଁ ଇକୋ ଆସିଛି। ଆପଣ ସେଇ 70,000 ଭଳିଆ, 80,000 ଭଳିଆ ଡାଉନ ପେମେଣ୍ଟ ଦିଅନ୍ତୁ, ମାସକୁ 7ରୁ 8 ହଜାର ଇନକମ୍ କରିପାରିବେ ଲଗେଇକି ସ୍କୁଲ କଲେଜରେ। ତେଣୁକରି ଆଜ୍ଞା, ରିଟ୍ଜ ରହିବ, 1.2 ଲିଟର ରହିବ, 12 ସିସିରେ ଗାଡି ରହିବ, ମାଇଲେଜ ରହିଯିବ ଆପଣ 17, ଜିରୋ ମେଣ୍ଟେନାନ୍ସ ରହିବ ଗାଡି, ଆଣ୍ଡ୍ରଏଡ, ବ୍ୟାକ୍ କ୍ୟାମେରା ସବୁ ଲାଗିଯାଇଛି।
ତାପରେ ଦବା ଗୋଟେ
1,85,000 ଅଛି, 2012 ଫାଷ୍ଟ ଓନର। ଆପଣଙ୍କୁ ଆସିଲା ପରେ ନେଗୋସିଏସନ ଟିକେ ହାଲକା କରିଦବା। ଭାଇମାନେ ଯେହେତୁ ଆସୁଛନ୍ତି, ଆଉ ସବୁ ପ୍ରକାର ନେଗୋସିଏସନ ଟିକେ ହାଲକା ଫୁଲକା ନ କଲେ ଆମକୁ ବି ଟିକେ ଭଲ ଲାଗିବ ନାହିଁ।
ମନ ଖୁସି ହବନି।
ତାପରେ ଅଫର ଲାଷ୍ଟ କହିଦବା କଣ କଣ ଆମ ଦିଆଯିବ ଆମ ସୋରୁମ ଗୋଟେ ଗାଡ଼ି ନେଲେ।
ଦିଆଯିବ। ତ ପୁଣି ଦେଖିବା ଆଉ ଗୋଟେ ନିଶାନ ର ମାଇକ୍ରା।
ମାଇକ୍ରା ଗାଡିଟି ଅଛି, 2016ର ମିନି ଏକ୍ସୟୁଭି ମଡେଲ। ଗାଡିଟି ଫାଷ୍ଟ ଓନର ଗାଡି ଅଛି। ଗାଡି କମ ବଜେଟରେ ଅଛି, ଯୋଉ ଭାଇମାନେ ଖୋଜୁଛନ୍ତି। ଆପଣଙ୍କୁ ପ୍ରାଇସ୍ ରହିବ କେତେ ଟଙ୍କା ଭାବିବା ଦବା କୁହ?
ନିଶାନ ମାଇକ୍ରା।
ଆଜ୍ଞା।
2 ଲକ୍ଷ ଭିତରେ?
16ର ଫାଷ୍ଟ ନାଇଁ, 2 ଲକ୍ଷ ନାହିଁ, ଟିକେ ଅଧିକା ଅଛି, 2 ଲକ୍ଷ। ଗାଡି କଣ୍ଡିସନ ଭଲ ଅଛି। ଆମର ଆସ୍କିଂ ପ୍ରାଇସ୍ ଥିଲା 2.5 ଲକ୍ଷ, 2,35,000 ହେଲେ ଲାଷ୍ଟ ଦେଇଦବା। 30,000ରୁ 35,000 ଟଙ୍କା ଡାଉନ ପେମେଣ୍ଟ ଏ ଗାଡି ଉପରେ ଆରାମସେ ହେଇଯିବ। 4 ବର୍ଷ ଭଳିଆ ହେଇଯିବ, ଆପଣଙ୍କୁ ସେଇ 5ରୁ 6 ହଜାର ଭଳିଆ ଇଏମଆଇ ଆସିବ। ଆଜ୍ଞା।
ମାନେ ସବୁ ଜିନିଷ ଭାଇ ଗୋଟେ ଥରରେ କ୍ଲିୟର କରିଦେଲେ। 30,000, 35,000 ଟଙ୍କା ଯଦି ଅଛି ଆଉ ଯଦି
ଦେଖନ୍ତୁ, ଆପଣଙ୍କର ଭ୍ୟାରି କରେ ଇନକମ ସୋର୍ସକୁ ନେଇ। ମିନିମମ୍ ଯଦି ଗୋଟେ ଲୋକ 15,000 ଟଙ୍କା ଇନକମ କରୁଛନ୍ତି, ତାହେଲେ ଆସିକି ଗାଡି ନେଇପାରିବ ଆମ ପାଖରୁ। 700 ଭଳିଆ, 680, 700 ଭଳିଆ ସିବିଲ ସ୍କୋର ଦରକାର। ଇନକମ ଭଲ ଟିକେ ହେଲେ ଆପଣ ଆଧାର ଆଉ ପ୍ୟାନ୍, ଇଲେକ୍ଟ୍ରିକ ବିଲ୍, ବ୍ୟାଙ୍କ ଷ୍ଟେଟ 6 ମାସର ଆଣିକି ଆସନ୍ତୁ।
ଗାଡି ଚଏସ୍ କରନ୍ତୁ, ମେକାନିକାଲ ହଉଛି, ମେକାନିକ ଦେଖେଇକି ଆପଣ ଯୋଉଟା ଟୁକୁମୁକୁ କାମ ବି ରହୁଛି, ପୁରୁଣା ଗାଡି ମତଲବ ଟିକେ ଛୋଟ ମୋଟ ରୁହେ। ଆଉ କିନ୍ତୁ ମେଜର କାମ ଗାଡି ଆମେ ଉଠଉନୁ। ଗାଡି ଖାଲି ୱାସିଂ, ପଲିସ, ନର୍ମାଲି କୋଉ ସ୍କ୍ରାଚ ଫ୍ରାଚ ଥାଏ ରିମୁଭ କରି ଯେମିତି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡି ନେବେ କିନ୍ତୁ ନୂଆର ଫିଲ୍ ଦବ, ସେଇଭଳିଆ ଆମେ ଚେଷ୍ଟା କରୁ। ଗୋଟେ କଷ୍ଟମର ନେଇଛି ମାନେ 2-4 ବର୍ଷ ଯେମିତି ୟୁଜ କରିବ, ତାପରେ ପୁଣି ଏକ୍ସଚେଞ୍ଜ ଆମ ପାଖରେ କରିବ। ଆପଣ ଅନ୍ୟ ଗାଡି ବି ନେଇପାରିବେ।
ନେଇପାରିବେ।
ଆଉ ଗୋଟେ ରହିଯାଇଛି, 99,000 ଟଙ୍କାରେ ଆପଣ ନେଇଯିବେ। ପେପର ଅପଡେଟ 30 ପର୍ଯ୍ୟନ୍ତ ଅପଡେଟ ଅଛି। ଫାଷ୍ଟ ଓନର ଗାଡି ପାଇବେ ଅଲ୍ଟୋ, ଆଉ ଦମଦାର ଗାଡି ଅଛି, କଣ୍ଡିସନ ବି ବହୁତ ବଢିଆ ଅଛି। ଯୋଉ ଭାଇମାନଙ୍କ ଦରକାର ହ୍ୟାଣ୍ଡସେଟ୍ ବଜେଟରେ, ଶ୍ରାବଣ ମାସ ଆସୁଛି, ତେଣୁକରି ଆପଣ ମାନେ ଆସନ୍ତୁ, ଜଲ୍ଦି ଜଲ୍ଦି ନେଇକି ଗାଡି ଆପଣ ଯାଆନ୍ତୁ। 99,000, ପେପର ୱିଥ୍ ଅପଡେଟ ସହିତ।
ଅପଡେଟ ସହିତ। ନାଇଁ କି? ମାନେ ଆପଣମାନେ ଯଦି ଅଣ୍ଡର ଲକ୍ଷେ ଟଙ୍କା ଭିତରେ ବି ଯଦି ଗୋଟେ ଗାଡି ଖୋଜୁଥିଲେ ନା, ତ ଆରାମସେ ଆପଣମାନେ ନେଇକି ଯାଇପାରିବେ, ଗୋଟେ ଅଲ୍ଟୋ ଗାଡି ନେଇକି ଯିବେ। ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ଅଲ୍ଟୋ K10।
K10।
ଭାଇ।
K10 ଭାଇ, 20,000 ଟଙ୍କା ମିନିମମ୍ ଡାଉନ ପେମେଣ୍ଟ ଦେଲେ ନେଇକି ଯାଇପାରିବେ। 2015 ରହିବ, K10 VXI model. ଆପଣଙ୍କୁ ସେଇ ପ୍ରାଇସ୍ ରହିବ 2 ଲକ୍ଷ 15। ଆସିଲା ପରେ ନେଗୋସିଏସନ ହାଲକା କରିଦବା ଟିକେ, 5-10 ହଜାର ଡିସକାଉଣ୍ଟ କରେଇଦବା। କ୍ୟାଶ ନେଲେ ଆଉ ଟିକେ ଭଲ ଡିସକାଉଣ୍ଟ ହବ। ଗାଡି ବଢିଆ ଅଛି, ଏସି, ମ୍ୟୁଜିକ ଠାରୁ ଆରମ୍ଭ କରି ସବୁ ଅପଡେଟ ଅଛି। ଆଉ ଗାଡି ଆସି ଚଲାନ୍ତୁ, ଦେଖନ୍ତୁ, ଟେଷ୍ଟ ଡ୍ରାଇଭ ନିଅନ୍ତୁ। ଆଉ 1000 ସିସି ଗାଡି, ମେଣ୍ଟେନାନ୍ସ କିଛି ନାହିଁ, ମାଇଲେଜ 18ରୁ 20 ଆରାମସେ ଆପଣଙ୍କୁ ପାଇଯିବେ। ଗାଡି ବଢିଆ ଅଛି, ହ୍ୱାଇଟ କଲର ତ ଗାଡି ଅଛି, ଆଉ କଣ୍ଡିସନ ପୁରା ଭଲ ପାଇବେ।
ଡାଉନ ପେମେଣ୍ଟ କେତେ, 50?
40, 30, 20 ଯାହା ଦେବେ ଆପଣଙ୍କ ଖୁସିରେ ଆରାମସେ ହେଇପାରିବ।
ଯାହା ଦେବେ, ନାଇଁ କି? ହେଇଯିବ।
କିଛି ଅସୁବିଧା ନାହିଁ।
ଯଦି ଆପଣଙ୍କର ସିଭିଲ ଭଲ ଅଛି, ଯଦି ଆପଣମାନେ ଚାହୁଁଛନ୍ତି କମ ଡାଉନ ପେମେଣ୍ଟ ଦେଇକି ଗୋଟେ ଗାଡି ନବାକୁ, ମାତ୍ର 20,000 ଟଙ୍କାରେ ବି ଅଲ୍ଟୋ ଗାଡି ଆପଣମାନେ ନେଇକି ଯିବେ। ତ ପୁଣି ତାପରେ ତା ବଡ ଭାଇ ଟିକେ ଦେଖିଦବା।
ସେଲେରିଓ।
ଆମ ପାଖରେ ରହିଛି ସେଲେରିଓ। କେବେକା ରହିଛି ଭାଇ ଏଇଟା?
ସେଲେରିଓ 2018 ରହିବ, 18 ରହିବ, VX ZXI। ZXI ରହିବ, ଆଲୟ ହ୍ୱିଲ, ଏୟାର ବ୍ୟାଗ ପାଇଯିବେ। 50,000 ଟଙ୍କା ଯୋଉ ଭାଇ ମାନଙ୍କର ଡାଉନ ପେମେଣ୍ଟ ରହୁଛି, ଗାଡି ନେଇ ପାରୁନାହାନ୍ତି, ତାହେଲେ ଆମ ପାଖରୁ ଆସନ୍ତୁ, ସେଲେରିଓ ଗାଡି ନେଇଯିବ। 3 ଲକ୍ଷ 50 ରହିବ, ହାଲକା ଫୁଲକା ନେଗୋସିଏସନ ପ୍ରାଇସ୍ ରହିଛି। ଆଉ କଣ୍ଡିସନ ବହୁତ ବଢିଆ ଅଛି, 18 ଭଳିଆ ମାଇଲେଜ ଆପଣଙ୍କୁ ପାଇଯିବେ। 18-19 ଭଳିଆ ରହିଯିବ। ଯୋଉ ଭାଇ ମାନେ ଚାହୁଁଛନ୍ତି ସେଲେରିଓ ଗୋଟେ ପର୍ସନାଲି ଭେହିକିଲ, ଆପଣ ମାନେ ନେଇକି ଯାଇପାରିବେ।
ଯାଇପାରିବେ ନାଇଁ କି?
ଆଜ୍ଞା।
ଆଉ ଡାଉନ ପେମେଣ୍ଟ ଯଦି କହିବା, ସେଇ 50?
ସେଇ 50। ଆମର ସେଇ 20,000ରୁ ନେଇକି ଲକ୍ଷେ ଟଙ୍କା ଭିତରେ, 20,000, 30,000, 40,000, 60,000, 80,000 ଏଇଭଳିଆ ଡାଉନ ପେମେଣ୍ଟ ରହୁଛି। ସେଥିରେ ଆପଣ ନିଜ କଥା, ଯଦି ଗୋଟେ 50,000 ଟଙ୍କା ଆପଣ ଡାଉନ ପେମେଣ୍ଟ ଦଉଛନ୍ତି, ସେଥିରେ ଆପଣ ପ୍ରୋସେସିଂ, ଓନରସିପ ରହିଯାଉଛି, କଟି ଯାଉଛି 10-15 ହଜାର ଟଙ୍କା। ମାତ୍ର 30,000, 35,000। ଯୋଉମାନେ 30,000 ଦଉଛନ୍ତି, 15-20 ହଜାର କଲେ 5,000 ଟଙ୍କା ଡାଉନ ପେମେଣ୍ଟରେ ନଉଛନ୍ତି। ତେଣୁକରି କହିଲେ ଜିରୋ ଡିପିରେ ବି ମଧ୍ୟ ନଉଛନ୍ତି କଷ୍ଟମର ମାନେ। ଆମେ ଚେଷ୍ଟା କରୁଛୁ କଷ୍ଟମର ଭଲ ପ୍ରୋଫାଇଲ ସହିତ ଗାଡି ଦେଇଦେବୁ। ଆଉ ଗୋଟେ ଗାଡି ଦେଖି ଦିଅନ୍ତୁ, ବିଟ୍, 27 ଭଳିଆ ମାଇଲେଜ ରହିବ, 25 ତ କମ୍ଫର୍ଟେବୁଲ ରହିବ, ଲଙ୍ଗ ଟୁର୍ ଗଲେ 27 ରହିବ। 2013 ଗାଡି, ନମ୍ବର ଭଲ ପାଇବେ, 2666। ପ୍ରାଇସ୍ ରହିବ ଆପଣଙ୍କୁ ଲକ୍ଷେ 20, ଡିସକାଉଣ୍ଟ ହେଇ ଆପଣଙ୍କୁ। ଡିଜେଲ ମଡେଲ, କିଛି ବି ଏବେ ନେଇକି ଆପଣ ମେଣ୍ଟେନାନ୍ସ କରିବା ପାଇଁ କମ ବଜେଟରେ ଖୋଜୁଛନ୍ତି, ହ୍ୟାଣ୍ଡସେଟ୍ ବଜେଟରେ ଖୋଜୁଛନ୍ତି ଯୋଉ ଭାଇମାନେ, 1,20,000ରେ ନେଇକି ଯାଇପାରିବେ ଆମ ପାଖରୁ।
ମାନେ ଆଜି ଦେଖିଲେ ସ୍ମାର୍ଟ ସିଟି ଅଟୋ ଡିଲ୍।
ଦେଖିପାରୁଥିବେ କେତେ ମାନେ ସବୁ ଗାଡି। ଆଉ ଯୋଉ ଗାଡି ଆସୁଛି, ସବୁ ଭଲ ଭଲ ଗାଡି ଆସୁଛି। ଗୋଟେ ଡିଜାୟାର ଆସୁଛି 16, ଟାଟା ନେକ୍ସନ ଆସୁଛି ସନରୁଫ ଭେରିଏଣ୍ଟରେ, 2023ର ଗାଡି। କାହିଁକିନା ଆମ ପାଖରେ ଯାହା ବି ଗାଡି ହଉଛି, ଲିମିଟେଡ ଷ୍ଟକ୍ ଗାଡି ଆସୁଛି। ଆମର ଭିଡିଓ ନ ହବା ପୂର୍ବରୁ ଆମେ କଷ୍ଟମର ସହିତ ଟଚ୍ ଅଛୁ, ଗାଡି ଇଏ ହେଇଯାଉଛି। ଆପଣଙ୍କ ପାଖରେ ଯଦି କିଛି ଗାଡି ଅଛି, ଏକ୍ସଚେଞ୍ଜ କରିକି ଆମଠୁ ଗୋଟେ ଗାଡି ଖଣ୍ଡେ ନିଅନ୍ତୁ। ଆପଣ କମ ବଜେଟରେ ଗାଡି ସବୁ ଆସୁଛି, ଲିଫ୍ଟିଂ ହଉଛି, ଆପଣମାନେ ଦେଖିପାରୁଥିବେ ବହୁତ ସାରା ସବୁ ଗାଡି ଅଛି। ତେଣୁକରି ଆପଣମାନେ ଆସନ୍ତୁ, ଚଏସ୍ କରିକି ଆପଣ ନିଜକୁ ସାଟିସ୍ଫାଏ ହେବା ପର୍ଯ୍ୟନ୍ତ ଗାଡି ଦେଖନ୍ତୁ, ଚଲାନ୍ତୁ।
Choice କରି ନେଇକି
ତାପରେ ଯଦି କିଛି କାମ ରହୁଛି, ଆମ ନେଗୋସିଏସନ ପ୍ରାଇସ୍ ରହୁଛି। ଯାହା ଭିଡିଓରେ ଡାକୁଛୁ ତା ନଉନୁ, ଆକ୍ଚୁଆଲି ନେଗୋସିଏସନ ପ୍ରାଇସ୍ ରହୁଛି। ଆଉ ତେଣୁକରି ଅଫର ରହିଛି ଅଇକା ଶ୍ରାବଣ ମାସ ଯେହେତୁ, ଆପଣ କମ୍ପଲସରି ଆପଣଙ୍କୁ 1000 ଟଙ୍କାର ଫୁଏଲ ମଧ୍ୟ ରହିବ ଲୋକେସନ ଉପରେ। ଯଦି ଦୂର ଲୋକେସନରୁ ଆସୁଛନ୍ତି, ତାହେଲେ ଆଉ 1000 ଟଙ୍କା ବଢିବ।
ବଢିବ ନାଇଁ କି?
ବଢିବ। ଭାଇମାନେ ଆସୁଛନ୍ତି, ଯେହେତୁ ଦୂର ଦୂରାନ୍ତରୁ ଆସୁଛନ୍ତି, ଗାଡି ଗୋଟେ ନଉଛନ୍ତି ଆମ ପାଖରୁ, ତାପରେ 10,000 ଗୋଟେ ସର୍ଭିସ ଦଉଛୁ। ମାନେ ଅଏଲ ଫଏଲ ଚେଞ୍ଜ କରିକି ଦଉଛୁ କଷ୍ଟମର ମାନଙ୍କୁ। ଆଉ ଯେମିତି ଫାର୍ଷ୍ଟ ପାର୍ଟି ଗୋଟେ ଇନ୍ସୁରାନ୍ସ ଦଉଛୁ। ଓନରସିପ ମଧ୍ୟ କ୍ୟାଶ ନେଲେ ଟିକେ ଡିସକାଉଣ୍ଟ କରିକି ଓନରସିପ କରୁଛୁ। ଫାଇନାନ୍ସ ନେଲେ କଷ୍ଟମର ଦବାକୁ ପଡୁଛି ଓନରସିପ ଚାର୍ଜେସ୍ 5,000 ଟଙ୍କା ପଡୁଛି। କିନ୍ତୁ କ୍ୟାଶ ନେଲେ ଆମେ ସେଇଟା ଫ୍ରି ଅଫ କଷ୍ଟରେ କରିକି ଦବୁ। ଆଉ ଗାଡି ସହିତ ଯେମିତି କହିଲେ, ଗାଡି କଣ୍ଡିସନ, ମାର୍କେଟ ପ୍ରାଇସ୍ ବୁଝିବେ, ଆମ ପାଖରୁ ଆସିବେ, 30-40 ହଜାର ଟଙ୍କା ପ୍ରତ୍ୟେକ ଗାଡି ଉପରେ କମ ପାଇବେ। ଆଉ ଭଲ କଣ୍ଡିସନ ନାଇଁ ଯେ ଆପଣଙ୍କୁ ଖରାପ କଣ୍ଡିସନ ଦେଇ ଆପଣଙ୍କୁ ଗୋଟେ ଇଏ କରିବୁ। ତେଣୁକରି ଆପଣ ଆସନ୍ତୁ, ଦି ଚାରିଟା ସୋରୁମ ବୁଲନ୍ତୁ, ଦେଖନ୍ତୁ ଗାଡି କଣ୍ଡିସନ ଆମ ପାଖରେ କଣ ରହୁଛି। ସ୍ମାର୍ଟ ସିଟି ଅଟୋ ଆସନ୍ତୁ, ଆମ ସାଙ୍ଗରେ ମିଶନ୍ତୁ, ତାପରେ ଜାଣିପାରିବେ ଗାଡିର କଣ ରହୁଛି ଆଉ କଣ୍ଡିସନ ଆଉ ସର୍ଭିସ କେମିତି କଣ। ଆମେ ପ୍ରଥମତଃ ସର୍ଭିସ ମଧ୍ୟ ଆଗେ ପ୍ରଥମତଃ ଦିଉ କଷ୍ଟମରକୁ। ଯୋଉଠୁ ବି ଗାଡି ନିଅନ୍ତୁ, ଆମେ କଷ୍ଟମର ସହିତ ଆମେ କଥା ହୁଉ, ସର୍ଭିସ ଦିଉ। ତେଣୁକରି ପ୍ରଥମତଃ ଆଗ ସେଇ ଜିନିଷଟା ଆମେ ଦେଖୁ। ଅଲ୍ ଓଡ଼ିଶା ଫାଇନାନ୍ସ ହେଇଯାଉଛି, ଅସୁବିଧା କିଛି ନାହିଁ। ବାରମ୍ବାର କହୁଛି, ଆପଣ ଯଦି ବୁକିଂ ବି କରୁଛନ୍ତି ଦୂରରୁ ଥାଇକି, ତାହେଲେ ଆପଣଙ୍କର ମାନେ ମାନେ ପଇସା ଆପଣ ଯଦି ଲୋନ ନ ହେଇପାରୁଛି, ରିଫଣ୍ଡେବଲ ସମ୍ପୂର୍ଣ୍ଣ ହେଇଯିବ। ଆଉ ଯଦି ଲୋନ ହେଲା ପରେ କ୍ୟାନସେଲ କରୁଛନ୍ତି, ତାହେଲେ ଟିକେ ମାଇନସ କରିକି ଆମେ ପଇସା ରିଫଣ୍ଡେବଲ କରିବୁ, କାହିଁକିନା ଆପଣଙ୍କ ଭରସାରେ ରହୁଛୁ, ଆମେ ଗାଡି ବୁକିଂ କରୁଛନ୍ତି। ଆଉ ଯୋଉ କ୍ଷେତ୍ରରେ ଯଦି ଲୋନ ହେଇଯାଉଛି, କୌଣସି କ୍ଷେତ୍ର ହଉଛି, ଯଦି ମେଡିକାଲ ଇସ୍ୟୁ ରହୁଛି, ତାହେଲେ ଗୋଟେ ଆପଣ ଗୋଟେ ବୁକିଂ କରି ଯାଇଛନ୍ତି, ସପୋଜ ଆପଣ ଯାଉ ଯାଉ ଗୋଟେ ଆକ୍ସିଡେଣ୍ଟ ହେଇଗଲା କି ଫ୍ୟାମିଲି ଭିତରେ କୌଣସି ଅସୁବିଧା ହେଇଗଲା, ତା ଯୋଗୁରୁ ଆମେ କ୍ୟାନସେଲ କରୁଛୁ, ପଇସା ସମ୍ପୂର୍ଣ୍ଣ ରିଫଣ୍ଡେବଲ। ଆଉ ଏଇ ସିଷ୍ଟମ କୋଉଠି ନଥିବ। ପଇସା ୱାନ୍ସ ଗଲେ, ମାନେ କଥାରେ ଅଛି, ଯାଏ ସିଧା ଆଇଲେ ବଙ୍କା, ସେଇଭଳିଆ ସିଷ୍ଟମ। ଆମ ପାଖରେ ମାନେ ଯୋଉଟା ବି 5-10 ହଜାର ଦେଇଥିବ, ସେଟା ବି ଆପଣ ଯଦି ଗାଡି ନ ନଉଛନ୍ତି, ରିଟର୍ନ କରିଦବୁ ଆମେ।
ରିଫଣ୍ଡେବଲ ରହିବ।
ଆଉ 5-10 ହଜାର ନେଇକି ଆଜ୍ଞା ଆମେ ସେ ସବୁ ଜିନିଷ କରିବାକୁ ଚାହୁଁନୁ। କଷ୍ଟମରଙ୍କର ଏତେ ଭରସା, ବିଶ୍ୱାସ, ଭଲ ପାଇବା ଯୋଗୁରୁ ଦେଖିବା ତ ଗୋଟେ ଗାଡିରୁ ଆଜ୍ଞା ବର୍ତ୍ତମାନ 20-25 ଖଣ୍ଡ ଗାଡି କି ଗଲାଣି ଭଗବାନ ଦୟାରୁ। ତେଣୁକରି ସେମିତି ଆଗକୁ ଚାଲୁ, ମାନେ କଷ୍ଟମରଙ୍କ ସପୋର୍ଟ ରହୁ, ଭଲ ପାଇବା ରହୁ, ସେମିତି ଚାଲୁ। ଆଉ ମୁଁ ଯେପର୍ଯ୍ୟନ୍ତ ଯାଏ ଅଛି, ମିଡିଲ କ୍ଲାସ ପାଇଁ, ଫ୍ୟାମିଲି ପାଇଁ ଗାଡି ସବୁବେଳେ ମୁଁ ଚେଷ୍ଟା କରୁଛି କମ ବଜେଟରେ ଗାଡି ସବୁ ଆଣିବା ପାଇଁ। ଚେଷ୍ଟା ତ କରୁଛି। ମାର୍କେଟ ପ୍ରାଇସ୍ ତ ଯାହା ହଉଛି, ଏବେ ଚଢା ଦରରେ ଉଠା ହଉଛି। ତେଣୁକରି ଯାହା ହଉଛି 10-20 ମାର୍ଜିନ ରଖି ଆମେ ଯେତେ ଶୀଘ୍ର ଆମେ ଗାଡି ସବୁ ରୋଟେସନ କରୁଛୁ। ଆସନ୍ତୁ, ନିଶ୍ଚିନ୍ତ ଆପଣ କେହି ଫେରିକି ଯିବେନି, ସେତିକି ଗ୍ୟାରେଣ୍ଟି ପୁରା ରହିବ। ଆସନ୍ତୁ।
ଆଜ୍ଞା, ତ ଭାଇ ତ ସବୁ ଡିଟେଲ୍ସ କହିଦେଲେ ଆପଣଙ୍କୁ, ଆଉ ମତେ ଆଉ କିଛି କହିବାକୁ ବି ପଡିବନି।
ସବୁ ଏରିଆ। ଆଉ ଟିକେ କହିଦିଅ ନା, ଭାଇ ମାନେ ଆସୁଛନ୍ତି, ମାନେ ଫାଇନାନ୍ସ ଟିକେ କହିଦିଅନ୍ତୁ।
ଆଜ୍ଞା ଭାଇ।
ନିଶ୍ଚିନ୍ତ।
ମାନେ ସବୁ ଜିନିଷ ଭାଇ ଯେମିତି ଆପଣ ତ ପୁରା କ୍ଲାରିଫାଏ କରିଦେଲେ। ଯଦି ବି କିଛି ଡାଉଟ ରହୁଛି, ତାହେଲେ କହିଲେ ଭାଇଙ୍କ ନମ୍ବର ବି ସ୍କ୍ରିନରେ ଫ୍ଲାସ୍ ହଉଛି, ଆରାମସେ କଲ୍ କରି ଭିଜିଟ ମଧ୍ୟ କରିପାରିବେ। ଆଉ ଦେଖିପାରୁଥିବେ, ଆପଣମାନଙ୍କ ଯାହା ବି ଡିମାଣ୍ଡ ରହୁଛି, ମାନେ କମ ବଜେଟର ମ୍ୟାକ୍ସିମମ୍ ଗାଡି, ତ ସବୁ ଗାଡି ଆଜି ଆପଣ
ଭାଇ, ଆମ ପାଖରେ 7-8 ଲକ୍ଷ ବଜେଟ ଭିତରେ ଗାଡି ରୁହେ, ମାନେ ଅଣ୍ଡର 10 ଲକ୍ଷ ଭିତରେ ଗାଡି ରୁହେ। ଆଉ ଦେଖିବା ତ ଏତେ ଛୋଟ ସ୍ମଲ ବଜେଟ କଲେକ୍ସନ କାହା ପାଖରେ ନଥାଏ। କିଏ ବଡ ଗାଡି ରଖେ, କିଏ ଇଏ ରଖେ, କିନ୍ତୁ ଆମ ପାଖରେ ପୁରା ଗୁଣ୍ଡ।
ଗୁଣ୍ଡ।
ପୁରା ଆସିବେ, ପୁରା ମୁଣ୍ଡ ଥଣ୍ଡା କରିକି ଗାଡି ଆସିକି ନେଇକି ଯିବେ। ଆଉ ଶ୍ରାବଣ ମାସ ଆସିଲାଣି, ଅଇକା ବର୍ତ୍ତମାନ ବର୍ଷା ଦିନ ଆସିଲାଣି, ଗୋଟେ ଫ୍ୟାମିଲି ପାଇଁ ନିହାତି ଗୋଟେ ଗାଡି ଦରକାର। ଆଜିକାଲି କହିଲି ବା, ବାଇକ୍ ପ୍ରାଇସ ରେ କାର, ମୋବାଇଲ ପ୍ରାଇସ ରେ ମଧ୍ୟ କାର ଆମେ ଦଉଛୁ। ତେଣୁକରି ଆପଣ ମାନେ ଆସନ୍ତୁ, ଭଲ ଲାଗିବ ଆଉ ଭଲ ଗାଡି ଖଣ୍ଡେ ନେଇକି ଯିବେ। ପେଟ୍ରୋଲ, ଡିଜେଲ, ଆପଣ ଆସନ୍ତୁ, ମୁଁ ସଜେଷ୍ଟ କରିଦେବି ଆପଣଙ୍କ କଣ ଚାହୁଁଛନ୍ତି, କୋଉଠି ସର୍ଭିସ କଣ ମିଳୁଛି, ସବୁ ଜିନିଷ। ଆପଣ ଆସିଲେ ଆମେ 10-15 ମିନିଟ ବସିବା, କଥା ହେବା, ଗାଡି ବିଷୟରେ ଆଗ କିଛି ନବା ପୂର୍ବରୁ ଜାଣିବା କଣ ସର୍ଭିସ ମିଳୁଛି, ଆଉ ଗାଡିରେ ନେଲା ପରେ ପୁଣି ଆପଣ ସ୍ପେୟାର ପାର୍ଟ ମିଳିବ କି ନାହିଁ। ତେଣୁକରି କଷ୍ଟମର ଆସିଲେ ମୁଁ ସବୁ ଜିନିଷ ଜଣେଇଦିଏ, ଏଇ ବଜେଟରେ ଅଛି, ଆପଣ ବଜେଟ ଅନୁସାରେ ଆଣିବାକୁ ଆସନ୍ତୁ, ଆଉ ଡିସକାଉଣ୍ଟ ଯାହା ହବା କଥା ଆମେ କରେଇବୁ। କ୍ୟାଶ ଟିକେ ନେଲେ ଅଧିକା ଟିକେ ଡିସକାଉଣ୍ଟ କରେଇଦେବା ଭିଉଅର୍ସ ମାନଙ୍କ ପାଇଁ ଆଉ ନିଶ୍ଚିନ୍ତ।
କରେଇକି ଦେଇଦେବା। ଠିକ ଅଛି, ତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ।